ଭାରତର ବିଭିନ୍ନ ରାଜ୍ୟରୁ ଆସିଥିବା ଖ୍ୟାତିସମ୍ପନ୍ନ ୟୁଥ୍ ଆୱାର୍ଡ ଏବଂ ଇନଫ୍ଲୁଏନ୍ସରମାନଙ୍କର 50 ଜଣିଆ ପ୍ରତିନିଧି ଦଳ 3 ଦିନିଆ କିଟ୍ ଏବଂ କିସ୍ ପରିଦର୍ଶନରେ ଆସିଛନ୍ତି। ସେମାନେ କିଟ୍ର ବିଭିନ୍ନ କ୍ୟାମ୍ପସ୍ ବୁଲିବା ସହିତ କିସ୍ର ବିଭିନ୍ନ ୟୁନିଟ୍ ପରିଦର୍ଶନ କରିଥିଲେ। ପୁନିତ ପ୍ରଧାନଙ୍କ ସଂଯୋଜନା କ୍ରମେ ଓଡ଼ିଶା, ରାଜସ୍ଥାନ, ଆସାମ, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ହରିୟାଣା, ବିହାର, ମହାରାଷ୍ଟ୍ର, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ପଶ୍ଚିମବଙ୍ଗ ଆଦି ବିଭିନ୍ନ ରାଜ୍ୟରୁ ଏହି ଯୁବଗୋଷ୍ଠୀ କିଟ୍ ଏବଂ କିସ୍ ବୁଲି ଦେଖିବା ପରେ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଏଭଳି ପ୍ରୟାସକୁ ଭୂୟସୀ ପ୍ରଶଂସା କରିଛନ୍ତି। ଆଜି ସେମାନେ ଡକ୍ଟର ସାମନ୍ତଙ୍କ ସହିତ ସୌଜନ୍ୟମୂଳକ ସାକ୍ଷାତ କରିବା ସହିତ ସେମାନଙ୍କର ଅନୁଭୂତି ପ୍ରକାଶ କରିଥିଲେ। ଏଭଳି ଅନୁଷ୍ଠାନ ସେମାନେ କେବେ ଦେଖିନଥିବା ପ୍ରକାଶ କରିଥିଲେ। ଶିକ୍ଷାର ପ୍ରସାର ଦିଗରେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଉଦ୍ୟମକୁ ସେମାନେ ପ୍ରଶଂସା କରିଛନ୍ତି। ଆସନ୍ତାକାଲି ସେମାନେ ସ୍ମାର୍ଟ ଗ୍ରାମ କଲରାବାଙ୍କ ପରିଦର୍ଶନ କରିବା ସହିତ ଓଡ଼ିଶାର ସ୍ଥାନୀୟ ପର୍ଯ୍ୟଟନ ଏବଂ ଐତିହ୍ୟ ସ୍ଥଳ ପରିଦର୍ଶନ କରିବେ। ଏହି ଅବସରରେ ସେମାନେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଆର୍ଟ ଅଫ୍ ଗିଭିଂ ପ୍ରୟାସରେ ଅନୁପ୍ରାଣିତ ହୋଇ ଏହାକୁ ଆହୁରି ଆଗକୁ ଆଗେଇ ନେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ।
कैंप्स लगाकर लोगों की मदद करते हैं। आपको जानकर बहुत
सफर अलग है। यहाँ पहुँचने में हर किसी का एक अच्छा सफर है।